ସ୍ତରୀୟ ଟୁଇଟର ଆସୋସିଏସନ୍ ଆକ୍ଟିଭିଷ୍ଟ ATA ତରଫରୁ ପୁରୀରେ କନ୍ଧମାଳ ଜିଲ୍ଲାର ଟୁଇଟର ମ୍ୟାନ୍ ଆମନ୍ ଚନ୍ଦ୍ର ନାୟକଙ୍କୁ ସମ୍ମାନିତ। ଦର୍ଶକ ବନ୍ଧୁ, ଟିକିନିକି ଖବରକୁ ସ୍ୱାଗତ। ଉଦୟଗିରି ସହରର ଯୁବ ସମାଜସେବୀ ଆମନ୍ ଚନ୍ଦ୍ର ନାୟକ ନିଜ ଦକ୍ଷତା ଦ୍ୱାରା ସମାଜ ପାଇଁ ଉତ୍ସର୍ଗୀକୃତ। ଲୋକଙ୍କ ସେବା ପାଇଁ ସେ ଭୁଲି ଯାଆନ୍ତି ଭୋକ ଶୋଷ ଆଉ ବାହାରି ଯାଆନ୍ତି ସମସ୍ୟା ଜାଣି ସମାଧାନ ପନ୍ଥା ବାହାର କରିବା ପାଇଁ। ଆଜିକାର ଯୁବପିଢ଼ି ନିଜ ସମୟ ସୋସିଆଲ ମିଡ଼ିଆ ଯୁଗରେ ମନୋରଞ୍ଜନ ପାଇଁ ବ୍ୟବହାର କରୁଥିବା ବେଳେ ଯୁବ ସମାଜସେବୀ ଆମନ୍ ଚନ୍ଦ୍ର ନାୟକ କିନ୍ତୁ ଲୋକଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ସୋସିଆଲ ମିଡ଼ିଆ ବ୍ୟବହାର କରି ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟରେ ବେଶ ପରିଚୟ ସୃଷ୍ଟି କରି ଲୋକଙ୍କ ଆଦର ପାଲଟିଛନ୍ତି। ତେବେ ସେହି ଦିଗରେ ଆଜି ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ତାଙ୍କ ଦକ୍ଷତା ପାଇଁ ATA, ଆସୋସିଏସନ୍ ଫର୍ ଟ୍ୱିଟର ଆକ୍ଟିଭିଷ୍ଟ ଦ୍ୱାରା ପୁରୀ ଜିଲ୍ଲାସ୍ଥିତ ସଂସ୍କୃତି ଭବନଠାରେ ଆୟୋଜିତ ରାଜ୍ୟସ୍ତରୀୟ ଚତୁର୍ଥ ବାର୍ଷିକ ଉତ୍ସବରେ ସକାଳ ଖବରକାଗଜର ଚିଫ୍ ଏଡିଟର ସମରେନ୍ଦୁ ଦାସଙ୍କ ଦ୍ୱାରା ସମ୍ମାନିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ବିଭିନ୍ନ ସଂଗଠନର ସମାଜସେବୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ସକାଳ ଖବରକାଗଜର ଚିଫ୍ ଏଡିଟର ସମରେନ୍ଦୁ ଦାସ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ତନୁପ୍ରଭା ବେଉରା, ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ସରୋଜ ରଞ୍ଜନ ପଟ୍ଟନାୟକ, ଓଡ଼ିଶା ମାଇନିଂ କର୍ପୋରେସନ ଆଇନ ପରାମର୍ଶଦାତା ବଦ୍ରି ମିଶ୍ର, ଗୀତିକାର, ସ୍ତମ୍ଭକାର ଓ ସମାଜସେବୀ ସୁକାନ୍ତ ପଣ୍ଡା, ଶିଶୁ ସମାଚାର ଏଡିଟର ଅଭିମନ୍ୟୁ ବେହେରା, ପୌର ନିର୍ବାହୀ ଅଧିକାରୀ ପୁରୀ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ଅଧିକାରୀ, ଶିଶୁ ସୁରକ୍ଷା ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ବରିଷ୍ଠ ସାମ୍ବାଦିକ ଉପସ୍ଥିତ ରହିଥିଲେ। ଆମଚନ୍ଦ୍ର ନାୟକ ଜଣେ ଦକ୍ଷ ଯୁବ ସମାଜସେବୀ। ନିଜକୁ ଲୋକଙ୍କ ସେବାରେ ନିୟୋଜିତ କରି ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରାୟ 4850ରୁ ଉର୍ଦ୍ଧ୍ୱ, 630ରୁ ଉର୍ଦ୍ଧ୍ୱ ଅନଲାଇନ୍ ଅଭିଯୋଗ, 200ରୁ ଉର୍ଦ୍ଧ୍ୱ ଇମେଲ୍ କରିସାରିଲେଣି। ତାଙ୍କ ଟ୍ୱିଟ୍ରୁ ଅନେକ ସମସ୍ୟା ସମାଧାନ ହେଉଥିବାରୁ ସେ ଏବେ ଟ୍ୱିଟର ମ୍ୟାନ୍ ଭାବେ ବେଶ ପରିଚିତ। ତେବେ ଲୋକଙ୍କ ସମସ୍ୟା ପାଇଁ କାର୍ଯ୍ୟ କରି ସମ୍ମାନିତ ହୋଇଥିବାରୁ ସମାଜସେବୀ ଆମଚନ୍ଦ୍ର ନାୟକ ବେଶ ଖୁସି ବ୍ୟକ୍ତ କରିଥିବା ବେଳେ ଲୋକଙ୍କ ଭଲ ପାଇବା ଓ ଆଶୀର୍ବାଦ ଥିବାରୁ ସେ ଆନନ୍ଦିତ ଥିବା ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।